ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କିଛି କଥା କିଛି ଗପରେ। ଆଜିର ପର୍ଯ୍ୟାୟରେ ଆମେ ଗାଳ୍ପିକ ରବିନାରାୟଣ ସେନାପତିଙ୍କର ଗଳ୍ପ କନ୍ୟାଦାନ ବିଷୟଟି ଜାଣିବା। ଦୀର୍ଘ 25 ବର୍ଷ କର୍ମଜଞ୍ଜାଳ ଭିତରେ ମହେନ୍ଦ୍ର ବାବୁଙ୍କ ମନ ଭିତରେ ପ୍ରଚଣ୍ଡ ଆତ୍ମବିଶ୍ୱାସ କ୍ରମେ କ୍ରମେ ଘନୀଭୂତ ହୋଇ ଏକ ଦୃଢ଼ ଦୁର୍ନିର୍ବାର ଅବିଚଳିତ ମେଘଖଣ୍ଡ ଭଳି ଜମାଟ ବାନ୍ଧି ଯାଇଛି। ଯେତେ ବାଧାବିଘ୍ନ ଆସିଲେ ବି ସେ ସ୍ଥିର ସ୍ଥିତପ୍ରଜ୍ଞ ଭଳି ନିଜକୁ ଗଢ଼ି ତୋଳିଛନ୍ତି। ସବୁ ପରିସ୍ଥିତିକୁ ସାହସ ଓ ଦୃଢ଼ ମନୋବଳ ନେଇ ସାମ୍ନା କରିବାକୁ ସେ ପସନ୍ଦ କରନ୍ତି। ପିଲାଦିନେ ବାପା ଓ ମା ଉଭୟ ସଂସାର ଛାଡ଼ି ଏକା ବର୍ଷରେ ଚାଲିଗଲେ। ଛାଡ଼ିଗଲେ ସାନ ଭାଇ ଓ ଭଉଣୀ ଦି ଜଣଙ୍କୁ। ଦାରିଦ୍ର୍ୟର କଷାଘାତରେ ଯନ୍ତ୍ରଣା ଦଗ୍ଧ ହେଲା ପରେ ସେ 13 ବର୍ଷ ବୟସରୁ ଜୀବିକାର କଠୋର ପଥରେ ପାଦ ଦେଇଥିଲେ। କଣ୍ଟ୍ରାକ୍ଟର ପାଖରେ ସେ ପ୍ରଥମେ କୁଲି ହିସାବରେ କାମ ଆରମ୍ଭ କରିଥିଲେ, ତାପରେ ମିସ୍ତ୍ରୀ କାମ। ଝାଳ ଗମ ଗମ ଦେହରେ ଉଦୁଉଦିଆ ଖରାବେଳେ ସେ ମେହନତ କରିଛନ୍ତି। ମିସ୍ତ୍ରୀ କାମରୁ ଛୋଟ ଠିକାଦାରୀ, ସେଇ ଠିକାଦାରୀ କାମରେ ଭାଗ୍ୟ ଆକାଶରେ ନୂତନ ସୂର୍ଯ୍ୟୋଦୟ ହେଲା, ଯାହାଫଳରେ ସିଏ ଆଜି ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର ଭାବେ ସ୍ୱୀକୃତି ପାଇଛନ୍ତି। ଦିନକୁ 2 ଟଙ୍କା ମଜୁରୀରେ କାମ ଆରମ୍ଭ କରି ଆଜି ସେ ଲକ୍ଷପତି। ରାଜଧାନୀରେ ଜାଗା କିଣି ଏକ ସୁଦୃଶ୍ୟ ଅଟ୍ଟାଳିକା ନିର୍ମାଣ କରିସାରିଛନ୍ତି। ଦି ଦିଟା ମୋଟର କାର୍, ତା ସାଙ୍ଗକୁ 5ଟି ଟ୍ରକ୍, ହାତରେ ଲକ୍ଷ ଲକ୍ଷ ଟଙ୍କାର କଣ୍ଟ୍ରାକ୍ଟ। ଜୀବନକୁ ସେ ତିଳ ତିଳ କରି ଚିହ୍ନିଛନ୍ତି। କାହାକୁ କେମିତି ସନ୍ତୁଷ୍ଟ କରିବାକୁ ହେବ ସେ କଥା ତାଙ୍କୁ ଭଲ ଭାବେ ଜଣା। କେଉଁ ଉପାୟ କଲେ ବାଘ ଆସି ସ୍ୱୟଂ ଯନ୍ତା ଭିତରେ ଧରାଦେବ, ସେ ବିଦ୍ୟା ତାଙ୍କଠୁ ଆଉ କିଏ ଭଲ ଜାଣିନି ବୋଲି ସେ ନିଃସନ୍ଦେହ। ସେଦିନ ତାଙ୍କର ବନ୍ଧୁ ମହାନ୍ତି ବାବୁଙ୍କ ସଙ୍ଗେ କଥାବାର୍ତ୍ତା ହେଲାବେଳେ ନିଜର ଉଚ୍ଛ୍ୱସିତ ତାରିଫ ଶୁଣି ସେ ଆତ୍ମସନ୍ତୋଷ ଲାଭ କରିଥିଲେ। ମହାନ୍ତି ବାବୁଙ୍କ କଥା ତାଙ୍କର ସ୍ପଷ୍ଟ ମନେ ଅଛି। ମହେନ୍ଦ୍ର ବାବୁ, ଆପଣଙ୍କ ହାତରେ କି ପ୍ରକାର କିମିଆ ଅଛି କେଜାଣି, ସବୁ ଇଞ୍ଜିନିୟରମାନେ ଆପଣଙ୍କର ବଶୀଭୂତ। ଆପଣଙ୍କ ଟେଣ୍ଡର ଆଗରେ ଆମେ ସବୁଥର ପଛରେ ପଡ଼ିଯାଉଛୁ। ମହେନ୍ଦ୍ରବାବୁ ବିନୟ ସହକାରେ କହିଲେ, ସବୁ ଈଶ୍ୱରଙ୍କ କୃପାରୁ ମହାନ୍ତିବାବୁ, ଏଥିରେ ମୋର ବା ବାହାଦୁରୀ କ'ଣ ଅଛି? ଅତିକ୍ରାନ୍ତ ଅପରାହ୍ନର ସ୍ନିଗ୍ଧ ଶୀତଳ ଛାୟାରେ ମନେ ମନେ ଭାବି ଚାଲିଥିଲେ ମହେନ୍ଦ୍ରବାବୁ। ଘର ସାମ୍ନାରେ ଥିବା ସବୁଜ ଘାସର ଲନ୍ରେ ଏକୁଟିଆ ବସି ଦୂର ଦିଗ୍ବଳୟ ଆଡ଼େ ଦୃଷ୍ଟି ନିକ୍ଷେପ କରୁଥିଲେ। ପତ୍ନୀ ବିମଳା ଦେବୀ ଝିଅ ସାଙ୍ଗରେ ଇଭିନିଂ ଶୋ ସିନେମା ଯାଇଛନ୍ତି। ଘରେ କେବଳ ଚାକର ପୂଜାରୀ ଛଡ଼ା ଆଉ କେହି ନାହାନ୍ତି। ମନେ ପଡ଼ୁଥିଲା ବୈବାହିକ ଜୀବନର ଆଦ୍ୟ ସୋପାନର କେତେକ ସ୍ମୃତି। ସ୍ୱଳ୍ପ ରୋଜଗାର ହେତୁ ସ୍ତ୍ରୀଙ୍କୁ ଆଣି ସହରରେ ରଖିବା ସମ୍ଭବପର ନଥିଲା। ସେ ମଝିରେ ମଝିରେ ଗାଁକୁ ଯାଉଥିଲେ। ଗାଁରେ ଥିବା ନିଜର ଚାଳଘର ଖଣ୍ଡିକ ବାହାଘର ସମୟରେ ମରାମତି କରିଦେଇଥିଲେ। ସେଇ ଘରେ ପ୍ରଥମେ ପତ୍ନୀ ବିମଳା ଦେବୀଙ୍କୁ ପ୍ରାୟ 3 ବର୍ଷ ପର୍ଯ୍ୟନ୍ତ ରହିବାକୁ ପଡ଼ିଥିଲା। ସବୁଥର ଗାଁକୁ ଗଲାବେଳେ ପତ୍ନୀଙ୍କର ପ୍ରବଳ ଅନୁରୋଧ, ମୋତେ ସହରକୁ ନେଇ ଚାଲ। ଯଦି ବା ତାଙ୍କର ଶ୍ୱଶୁର ଶାଶୁ ପ୍ରାୟ ଝିଅକୁ ଦେଖିବାକୁ ଆସୁଥିଲେ, ସେଥିରେ ପତ୍ନୀଙ୍କର ମନ ବୁଝୁନଥିଲା। ସାଙ୍ଗରେ ଦିଅର ଏବଂ ନଣନ୍ଦକୁ ଧରି ସେ ଗାଁରେ ରହୁଥିଲେ। ପୁଣି ମନେ ପଡ଼ୁଥିଲା ଭଉଣୀ ଶାନ୍ତିର ବାହାଘର କଥା। ବାହାଘର ପାଇଁ ଯେତେ ପାତ୍ର ଖୋଜାଗଲା, ସମସ୍ତଙ୍କ ପକ୍ଷରୁ ଯୌତୁକ ପାଇଁ ଅସମ୍ଭବ ଦାବି ଆସୁଥିଲା। ପିଅନ ଚାକିରି କରୁଥିବା ପାତ୍ର ପାଇଁ ଏଭଳି ପରିମାଣର ଯୌତୁକ ଦାବି ଆସୁଥିଲା, ସେଥିରେ ମହେନ୍ଦ୍ରବାବୁ ମୁଣ୍ଡରେ ହାତ ଦେଇ ବସୁଥିଲେ। ଶେଷରେ ଭଉଣୀ ବାହାଘର ସ୍ଥିର ହେଲା। ନିଜର ଉପାର୍ଜନର ସଞ୍ଚିତ ଅର୍ଥ ଏବଂ ସ୍ତ୍ରୀଙ୍କର ଗହଣା ଇତ୍ୟାଦିକୁ ମିଶାଇ ମହେନ୍ଦ୍ରବାବୁ ଭଉଣୀକୁ ବାହା ଦେଇଥିଲେ ଏକ ଶିକ୍ଷିତ ଯୁବକ ସହିତ। ଧୀରେ ଧୀରେ ମହେନ୍ଦ୍ରବାବୁଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବାକୁ ଲାଗିଲା। ସେସବୁ କେବଳ ନିଜ ପରିଶ୍ରମର ଫଳ। ପତ୍ନୀଙ୍କୁ ସେ ସହରକୁ ନେଇ ଆସିଲେ। ସିଗାରେଟ୍ କେସ୍ରୁ ଖଣ୍ଡେ ସିଗାରେଟ୍ କାଢ଼ି ମୁହଁରେ ଧରେଇଲେ। ଦୃଷ୍ଟି ପଡ଼ିଲା ସାମ୍ନାରେ ଥିବା ଅସ୍ତଗାମୀ ସୂର୍ଯ୍ୟ ଆଡ଼େ। ଆଉ ଟିକେ ପରେ ଅନ୍ଧକାର ଏବଂ ଗଭୀର ରାତ୍ରିର ନୀରବ କୋଳରେ ପୃଥିବୀ ଚୁପଚାପ ଶୋଇପଡ଼ିବ କୁନି ପିଲାଟି ପରି। ଜୀବନଟା ଠିକ୍ ଏହିପରି। ଦିନର କୋଳାହଳ ସରିଗଲା ପରେ ଜୀବନ ସନ୍ଧ୍ୟା ଏବଂ ତାପରେ ଚୁପଚାପ ଏଇ କାର୍ଯ୍ୟବ୍ୟସ୍ତ ମଣିଷଟି ଶୋଇଯିବ ସବୁଦିନ ପାଇଁ। ମହେନ୍ଦ୍ରବାବୁ ଅନୁଭବ କରୁଥିଲେ ଯେମିତି ତାଙ୍କର ଜୀବନ ସନ୍ଧ୍ୟା ଆସନ୍ନ ପ୍ରାୟ। 30 ବର୍ଷ ତଳେ ସେ ବାହା ହେଇ ଘର ସଂସାର ଆରମ୍ଭ କରିଥିଲେ। ସେତେବେଳେ ତାଙ୍କର ବୟସ 30 ବର୍ଷ ଟପି ଯାଇଥିଲା। ନୂଆ ନୂଆ କଣ୍ଟ୍ରାକ୍ଟରୀ କାମ ହାତକୁ ନେଇଥିଲେ। ବିପୁଳ ଉଦ୍ଦୀପନା ସହ କଣ୍ଟ୍ରାକ୍ଟରୀ କାମ ଚାଲୁଥିଲା। ଯାହା ରୋଜଗାର ଥିଲା ଆରାମରେ ଦିନ କଟୁଥିଲା। ପ୍ରତିଦିନ ସନ୍ଧ୍ୟାରେ କ୍ଲବରେ ବନ୍ଧୁମାନଙ୍କ ସହ ଖେଳ କୌତୁକରେ ସମୟ ବିତୁଥିଲା। ଘରକୁ ଫେରୁଥିଲେ ହାଲୁକା ମନ ନେଇ। ସ୍ତ୍ରୀ ବିମଳା ଦେବୀ ବଡ଼ ସଉକ ମିଜାଜର। ଶାଢ଼ୀ, ଗହଣା, ସିନେମା ଭିତରେ ସେ ନିଜକୁ ଉପଭୋଗ କରୁଥିଲେ।
ନିଜ ହାତରେ ସୁସ୍ୱାଦୁ ଖାଦ୍ୟ ରାନ୍ଧି ଖୁଆଇବାରେ ଆନନ୍ଦ ପାଉଥିଲେ। ଜୀବନର ଗତି ଥିଲା ସାବଲୀଳ, ଠିକ୍ ଝରଣାଟି ପରି। କ୍ରମେ କ୍ରମେ ପ୍ରତିଦ୍ୱନ୍ଦିତା ଆରମ୍ଭ ହେଲା କର୍ମକ୍ଷେତ୍ରରେ। କଣ୍ଟ୍ରାକ୍ଟ ପାଇବା ପାଇଁ ମାରାଥନ ଦୌଡ଼। ଜୀବନରେ ଧନ, ମାନ, ଖ୍ୟାତି ଯେତିକି ଅର୍ଜନ କରିଛନ୍ତି, ସବୁ ନିଜର କଠୋର ପରିଶ୍ରମ ଓ ଅଧ୍ୟବସାୟ ବଳରେ। ପୁଅକୁ ଆମେରିକା ପଠେଇଛନ୍ତି ପାଠ ପଢ଼ିବା ପାଇଁ। ପଢ଼ା ଶେଷରେ ପୁଅ ଗୋଟେ ଇଣ୍ଡଷ୍ଟ୍ରି କରିବ ବୋଲି ତାଙ୍କର ସ୍ୱପ୍ନ। ତାପରେ ଏକମାତ୍ର ଝିଅ ସୁମିତ୍ରାର ବାହାଘର ଏବେ ଚିନ୍ତାର ବିଷୟ। ଝିଅ ବାହାଘର ପାଇଁ ପାତ୍ର ଅନ୍ୱେଷଣ ଚାଲିଛି। ଝିଅ ଏ ବର୍ଷ ଏମ୍.ଏ. ପରୀକ୍ଷା ଦବ। ଭଲ ବରଟିଏ ପାଇବା କେଡ଼େ କଷ୍ଟ। ବନ୍ଧୁ ସନାତନ ବାବୁ ଗୋଟେ ଭଲ ପ୍ରସ୍ତାବ ଆଣିଥିଲେ। ପିଲାଟି ସର୍ବଭାରତୀୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଟ୍ରେନିଂରେ ଥିଲା। ଯେଉଁ ମଧ୍ୟସ୍ଥ ପ୍ରସ୍ତାବଟି ଆଣିଥିଲେ, ସିଏ କହୁଥିଲେ, ପିଲାଟିର ବାପା ଚାହୁଁଛି ନଗଦ 1 ଲକ୍ଷ ଟଙ୍କା, ମୋଟର କାର୍, 50 ଭରି ସୁନା ପ୍ରଥମେ ଦେବା ଦରକାର। ଏସବୁ ଦେବା ପାଇଁ ମହେନ୍ଦ୍ରବାବୁ ମଧ୍ୟ ପ୍ରସ୍ତୁତ ଥିଲେ। କିନ୍ତୁ ପରେ ଶୁଣାଗଲା, ପିଲାଟି ନିଜ ସାଙ୍ଗରେ ତାଲିମ ପାଉଥିବା ଜଣେ ଝିଅକୁ ବିବାହ କରିବା ପାଇଁ ଠିକ୍ କରିଥିବାରୁ ବାପା ନାଚାର ହେଇ ନିଜର ଲୋଭ ସମ୍ବରଣ କଲେ। ପ୍ରସ୍ତାବ ସମ୍ପର୍କରେ ଆଉ ଆଗେଇବା ଉଚିତ ହେଲାନି। ଝିଅ ପାଇଁ ଉପଯୁକ୍ତ ବରପାତ୍ରଟିଏ ଯୋଗାଡ଼ ହେଇପାରିଲେ ମହେନ୍ଦ୍ରବାବୁ ନିଜକୁ ଅନେକାଂଶରେ ଚିନ୍ତାମୁକ୍ତ କରିପାରିବେ ବୋଲି ବହୁଥର ସାଙ୍ଗସାଥୀଙ୍କୁ କହି ଅନୁରୋଧ କରି ଚାଲିଛନ୍ତି ଭଲ ପାତ୍ରଟି ପାଇଁ। କେହି ଜଣେ ଗେଟ୍ ଖୋଲିବାର ଶବ୍ଦ ଶୁଣାଗଲା। ମହେନ୍ଦ୍ରବାବୁ ଚଷମାଟା ଆଖିରେ ଲଗେଇଲେ। ଆରେ, ଇଏ ତ ନରହରି ବାବୁ! ଆସନ୍ତୁ ନରହରି ବାବୁ, ପିଲାମାନେ ସବୁ ସିନେମା ଯାଇଛନ୍ତି। ଆପଣ ଆସିଲେ ଭଲ ହେଲା। କିଛି ସମୟ ନିରୋଳାରେ ବସି ଗପସପ କରିବା। ନରହରି ବାବୁ ମହେନ୍ଦ୍ରବାବୁଙ୍କ ସଙ୍ଗେ ବହୁ ଦିନର ବନ୍ଧୁତା ରଖି ଆସିଛନ୍ତି। ଉଭୟଙ୍କ ଭିତରେ ପାରିବାରିକ ସମ୍ପର୍କଟା ଅତ୍ୟନ୍ତ ମଧୁର। ପର୍ବପର୍ବାଣୀରେ ଯିବା ଆସିବା ଏବଂ ଦିଆନିଆର ସମ୍ପର୍କ ରହିଛି। ନିକଟ ସମ୍ପର୍କୀୟ ନହେଲେ ବି ନରହରି ବାବୁ ବିମଳା ଦେବୀଙ୍କର ଭାଇ ହିସାବ ହୁଅନ୍ତି। ମହେନ୍ଦ୍ରବାବୁଙ୍କ ସଙ୍ଗେ ସୁଖ ଦୁଃଖ କିଛି ସମୟ ହେଲା ପରେ ନରହରି ବାବୁ ଆରମ୍ଭ କଲେ। ଦେଖ ମହେନ୍ଦ୍ରବାବୁ, ଝିଅର ବାହାଘର ପାଇଁ ତୁମେ ମୋତେ ପାତ୍ରଟେ ଖୋଜିବା ପାଇଁ ବହୁଥର କହିଥିଲ। ଗୋଟେ ଭଲ ପ୍ରସ୍ତାବ ମୋ ପାଖରେ ପହଞ୍ଚିଛି। ପିଲାଟି ଗତ ବର୍ଷ ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି। ବର୍ତ୍ତମାନ ଟ୍ରେନିଂରେ ଅଛି। ପିଲାଦିନରୁ ପିତୃହୀନ। ହେଲେ ତା ଘର କଥା ବୁଝାସୁଝା କରନ୍ତି ତାଙ୍କର ମାମୁଁ, ଯାହାଙ୍କ ଘରେ ରହି ସିଏ ମଣିଷ ହେଇଛି। ମୁଁ ମାମୁଁଙ୍କ ସଙ୍ଗେ କଥା ହେଇଛି। ସେମାନେ ଝିଅ ଦେଖିବାକୁ ଆସିବେ ଏଇ ସପ୍ତାହକ ଭିତରେ। ମାତ୍ର ଗୋଟେ କଥା। ମହେନ୍ଦ୍ରବାବୁ କହିଲେ, କଥା ଆଉ କ'ଣ? ସେମାନେ ଯାହା ଚାହିଁବେ ଆମେ ଦେଇଦେବା। ଆଉ କେତେ ଦିନ ଝିଅଟାକୁ ଅବାହ ରଖିହେବ? କଥାଟା ସେଇଆ ନୁହେଁ। ସେ ପିଲା ଜିଦ୍ ଧରିଛି, ତାର ଯୌତୁକ କିଛି ଲୋଡ଼ା ନାହିଁ। ଝିଅ ସାଙ୍ଗରେ କିଛି ଜିନିଷ ନବନି, ଏପରିକି ଗହଣା ଗାଣ୍ଠି ମଧ୍ୟ। ମିତାକୁ ସେ ଦେଖିଛି, ଏକା କଲେଜରେ ପଢ଼ୁଥିଲେ ଉପରତଳ ଶ୍ରେଣୀରେ। ସେ ଝିଅକୁ ପସନ୍ଦ କରିଛି। କେବଳ ମାମୁଁ ଯାହା ଝିଅ ଦେଖିବାକୁ ଆସିବେ। ନରହରି ବାବୁ ଏତକ ଏକା ନିଶ୍ୱାସରେ କହିଗଲେ। ମହେନ୍ଦ୍ରବାବୁ କହିଲେ, ବଡ଼ ଅଡ଼ୁଆରେ ପଡ଼ିଲି ମୁଁ। ଝିଅ ପାଇଁ ସବୁ ଗହଣା ତିଆରି ସରିଛି, ଅନ୍ୟାନ୍ୟ ଜିନିଷ ସବୁ ବର୍ଷ ବର୍ଷ ଧରି ସଂଗ୍ରହ କରାଯାଇଛି। ଝିଅ ପାଇଁ ଗୋଟେ ଘର ତୋଳା ସରିଛି। ମୋ ପାଖରେ ଏତେ ଧନ ସମ୍ପତ୍ତି ଥାଉ ଥାଉ ଝିଅକୁ ଖାଲି ହାତରେ ବିଦା କରିବି? ଏ କଥା ଅସମ୍ଭବ। ନରହରି ବାବୁ ଗମ୍ଭୀର ହୋଇ କିଛି ସମୟ ବସିଲେ। ତାପରେ ଧୀର ସ୍ୱରରେ କହିଲେ, ଇଏ ତ ଅତି ଉତ୍ତମ କଥା। ଆଜିକାଲି ଯୌତୁକ ପାଇଁ ଯେମିତି କିଣାବିକା ଚାଲିଛି, ସେଥିରେ ଏମିତି ପାତ୍ରଟେ ପାଇବା ଭଗବାନଙ୍କର ଆଶୀର୍ବାଦ ଯେମିତି। ମହେନ୍ଦ୍ରବାବୁ ଉତ୍ତର ଦେଲେ, ତା ନିଶ୍ଚୟ ଠିକ୍, କିନ୍ତୁ ମୁଁ ଭାବୁଛି ମୋ ଝିଅ ଯେମିତି ସୁଖ ସୁବିଧାରେ ବଢ଼ିଛି, ସେଥିରେ ସ୍ୱାମୀର ଖାଲି ଦରମା ଗଣ୍ଡିକ ଖର୍ଚ୍ଚ ବାର୍ଚ୍ଚ କରିବା ପାଇଁ କ'ଣ ଯଥେଷ୍ଟ ହେବ? ମୁଁ ଭାବୁଥିଲି ଗାଡ଼ିଟେ ଦେଲେ ଜ୍ୱାଇଁ ଅପେକ୍ଷା ଝିଅ ବେଶୀ ଉପକୃତ ହେଇଥାନ୍ତା। ସୁନା ଗହଣା ମଧ୍ୟ ଝିଅର ସୁଖରେ ଲାଗିବ। ଜ୍ୱାଇଁର ଦରମାରେ ଗହଣା କିଣିବା ବଡ଼ କଷ୍ଟ, ବିଶେଷତଃ ସୁନା ଦାମ ଯାହା ତୁମେ ଜାଣିଛ। ନରହରି ବାବୁ କହିଲେ, ମହେନ୍ଦ୍ରବାବୁ, ତୁମର ବୁଝିବା ଦରକାର ଯେ ସ୍ତ୍ରୀ ପାଇଁ ତାର ସ୍ୱାମୀ ହେଉଛି ସବୁଠୁ ବଡ଼ ମୂଲ୍ୟବାନ ଅଳଙ୍କାର। ଆଉ ଗହଣା କ'ଣ ଦରକାର? ନାପସନ୍ଦ କରି ମହେନ୍ଦ୍ରବାବୁ କହିଲେ, ତୁମେ ବହୁ ପୁରୁଣା ଯୁଗରେ ଅଛ। ଆଜିକାଲି ସମାଜରେ ତାଳ ଦେଇ ଚାଲିବାକୁ ହେଲେ ଦରକାର ଟଙ୍କା, ସୁନା, ଗାଡ଼ି। ତା ନହେଲେ ତୁମକୁ କିଏ ଚିହ୍ନିବ? ଯାହା ହେଲେ ବି ଯଦି ପିଲାର ମାମୁଁ ଆସି ଝିଅ ପସନ୍ଦ କରିଯାଆନ୍ତି, ତେବେ ପିଲାଟିକୁ ବୁଝାଇ ଦେବାକୁ ହେବ। ମୁଁ ମୋ ସ୍ୱଇଚ୍ଛାରେ ଯାହା ଦେବାକୁ ରାଜି ଅଛି, ସେଥିରେ ତାଙ୍କର ଅସମତ ହେବା ଆଦୌ ଉଚିତ ନୁହେଁ। ନରହରି ବାବୁ କଥାରେ ବାଧା ଦେଇ କହିଲେ, ସେ ପିଲାଟି ବଡ଼ ଏକଜିଦିଆ ସ୍ୱଭାବର। ତାକୁ ବୁଝାଇବା ଏଡ଼େ ସହଜ ନୁହେଁ। ତା ଛଡ଼ା ତୁମେ ତ ଜାଣିଛ, ଆଜିକାଲି ଯୌତୁକ ପାଇଁ କେତେ ଟଣାଓଟରା ଚାଲିଛି। ଯୌତୁକ ଦେଇ ନପାରି ବାପ ମୁଣ୍ଡରେ ହାତ ଦେଇ ବସୁଛି। ଝିଅ କୋଉଠି ଆତ୍ମହତ୍ୟା କରୁଛି। ଏଭଳି ପରିସ୍ଥିତିରେ ମହେନ୍ଦ୍ରବାବୁ, ତୁମେ ନିଜକୁ ଭାଗ୍ୟବାନ ମନେ କରିବା କଥା।
ମହେନ୍ଦ୍ରବାବୁ ହସି ହସି କହିଲେ, ହଉ ଠିକ୍ ଅଛି, ସେମାନେ ଆଗ ଦେଖିବାକୁ ଆସନ୍ତୁ, ତାପରେ ଯୋଉ କଥା। ତୁମେ ତାଙ୍କୁ କୁହ ଆସନ୍ତା ସପ୍ତାହରେ ଯେକୌଣସି ଦିନ ଆସିଲେ ଭଲ ହେବ। ତା ପୂର୍ବରୁ ମୋତେ ଟିକେ ଖବର ଜଣେଇବ। ଏମିତି କଥାବାର୍ତ୍ତା ଚାଲିବା ଭିତରେ ପୂଜାରୀ ଆସି ଚା ଜଳଖିଆ ଦେଇଗଲା। ଚା ପାନ ପରେ ନରହରିବାବୁ ବିଦାୟ ନେଲେ। ସ୍ତ୍ରୀ ଏବଂ କନ୍ୟା ଉଭୟ ସିନେମା ଦେଖି ଫେରିଆସିଲେ। ରାତ୍ରି ଭୋଜନ ସରିଲା। ମହେନ୍ଦ୍ର ବାବୁଙ୍କ ମନଟା କେମିତି ବୁଝୁନଥାଏ। ଶୋଇଲା ବେଳେ ସ୍ତ୍ରୀଙ୍କ ନୂଆ ପ୍ରସ୍ତାବ ବିଷୟରେ ସବୁ କଥା କହିଲେ ଏବଂ ମନେ ମନେ ଭାବୁଥିଲେ ଝିଅର ଭବିଷ୍ୟତ କ'ଣ ହେବ। ସ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦୁଃଖବ୍ୟଞ୍ଜକ ସ୍ୱରରେ କହିଲେ, ଖାଲି ହାତରେ କେମିତି ଝିଅ ବିଦା କରିବା? ଏତେ ଧନ ସମ୍ପତ୍ତି ଥାଇ ଝିଅଟାକୁ ଖାଲି ଖାଲି ବିଦା କରିଲେ ଏ ସମାଜ କ'ଣ କହିବ? ଝିଅ ବି ନିଶ୍ଚୟ ଆମକୁ ଦୋଷ ଦେବ। ବିମଳା ଦେବୀ ସ୍ୱାମୀଙ୍କୁ ବୁଝେଇଲେ, ପିଲାଟି ଭଲ ଚାକିରି କରିଛି, ଅସୁବିଧା ନାହିଁ, ଆମେ କଥାଟାକୁ ପକ୍କା କରିବା ଦରକାର। ମହେନ୍ଦ୍ରବାବୁ କହିଲେ, ପ୍ରସ୍ତାବରେ ଆଉ ଅଧିକ ଆଗେଇବା ପୂର୍ବରୁ ମିତାକୁ ଏ ବିଷୟରେ ପରିଷ୍କାର ପଚାରି ବୁଝିବା ଦରକାର। କାଲି ତୁମେ ଏ ବିଷୟରେ ଝିଅର ମତ ବୁଝିନିଅ। ତା ପରଦିନ ସକାଳରେ ଡାକି କଥା ହେଲେ। ସେତେବେଳେ ଝିଅ ଟିକେ ସ୍ୱାଭାବିକ ଭାବେ ଲାଜେଇଗଲା। କେବଳ ଏତିକି କହିଲା, ସେ ମୋତେ ଆଗରୁ ଭଲ ଭାବେ ଜାଣନ୍ତି। ମହେନ୍ଦ୍ର ବାବୁଙ୍କ କାନରେ ଏକଥା ପଡ଼ିବା ମାତ୍ରେ ସେ ଟିକେ ବିଚଳିତ ହୋଇପଡ଼ିଲେ। ନିଜ ଧନ ଦୌଲତ ବଦଳରେ ସେ ଭାବିଥିଲେ ଉପଯୁକ୍ତ ପାତ୍ରଟିଏ କିଣିପାରିବେ। ଉପଯୁକ୍ତ ପାତ୍ରଟି ମିଳିଲା, ମାତ୍ର ନିଜ ଧନ ଦୌଲତ ସବୁ ସେମିତି ନିଜ ପାଖରେ ସାଇତା ହୋଇ ରହିବ, ଝିଅର କାମରେ ଆସିବନି। ଝିଅର ସୁଖ ସ୍ୱପ୍ନକୁ ସାକାର କରିବା ପାଇଁ ସେ ନିଜକୁ ପ୍ରସ୍ତୁତ କରିନେଲେ କେବଳ କନ୍ୟାଦାନ ପାଇଁ। ଆଜିର ପର୍ଯ୍ୟାୟରେ ଗାଳ୍ପିକ ରବିନାରାୟଣ ସେନାପତିଙ୍କର ଗଳ୍ପ କନ୍ୟାଦାନ ବିଷୟଟି ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିନେଲେ। ମୁଁ ଆଶା କରୁଛି ଆଜିର ଗଳ୍ପଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।